କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସଦର ମହକୁମା ପ୍ରବେଶ ପଥ ହଂସୁଆ ସେତୁ ନିକଟ ତ୍ରିନାଥ ବଜାରକୁ ଲାଗି ଗଢ଼ି ଉଠିଥିବା ବିଜୁ ପଟ୍ଟନାୟକ ପ୍ରମୋଦ ଉଦ୍ୟାନ ଉଦଘାଟିତ ହୋଇଯାଇଛି। ବିଧାୟକ ଧ୍ରୁବ ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ସହ ଜିଲ୍ଲାପାଳ ସମର୍ଥ ବର୍ମା, ସହକାରୀ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ବିଡିଓ ମନ୍ଦରଧର ମହାଳିକ ଆଦି ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ସାଧାରଣ ଲୋକଙ୍କ ପାଇଁ ଏହା ଖୋଲାଯାଇଛି, ଯାହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଜି ବିଜୁ ପଟ୍ଟନାୟକ ପ୍ରମୋଦ ଉଦ୍ୟାନ ଆଜି ଲୋକାର୍ପିତ ହେଇଛି। ଏଠି ଏ ପାର୍କ ଏ ହଂସୁଆ ନଈ କୂଳରେ ତାର ଶୋଭା ବର୍ଦ୍ଧନ କରୁଛି। ଆଉ ଏ ପାର୍କ ବିଜୁବାବୁଙ୍କର ସ୍ମୃତିର ଗୌରବ ବହନ କରିବା ସହିତ ଆମମାନଙ୍କୁ ଏ ଅଞ୍ଚଳକୁ ଆଗେଇ ନେବା ପାଇଁ ପ୍ରେରଣା ଯୋଗାଇବ।
MLA ଚାହିଁଲେ କି ତାଙ୍କର ପାଇଁ ଗୋଟେ ଭଲ ପାର୍କ ବି ରହିବ, और ଯେହେତୁ ରାଜନଗର ବ୍ଲକ ହେଡ଼କ୍ୱାର୍ଟର କୌଣସି ମାନେ ଏଣ୍ଟରଟେନମେଣ୍ଟ ବା ଏକ୍ସରସାଇଜ କରିବା ପାଇଁ ଜାଗା ନଥିଲା, ତ ଏଇଟା ଆମେ କନଭର୍ଜେନ୍ସରେ କରିଛୁ। MG NREGA, MLA LAD, CFC और ଅଲଗା ଅଲଗା ଇଣ୍ଟରେଷ୍ଟ ମନିରୁ ଆଜି ତାର ଇନଅଗୁରେସନ୍ ହେଇଛି।
ସୂଚନା ଥାଉ କି ଏହି ସ୍ଥାନରେ ପ୍ରାକ୍ତନ ବିଧାୟକ ଅଲେଖ କୁମାର ଜେନା 2009 ମସିହାରେ ବିଧାୟକ ନିର୍ବାଚିତ ହେବା ପରେ ବିଜୁ ସ୍ମୃତି ସଂସଦ କାର୍ଯ୍ୟାଳୟ ପ୍ରତିଷ୍ଠା କରିଥିଲେ। 2014 ମସିହାରେ ଶ୍ରୀ ଜେନା ବିଜେଡି ଟିକଟରୁ ବଞ୍ଚିତ ହେବା ପରେ ଏହି କାର୍ଯ୍ୟାଳୟରେ କିଛି ଦିନ ତାଲା ପଡ଼ିଥିଲା। ଏହି ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ଆବକ୍ଷ ପ୍ରତିମୂର୍ତ୍ତିରୁ ବାରମ୍ବାର ମୁଣ୍ଡ ଗାୟବ ହେବା ଘଟଣା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଏହାକୁ ନେଇ ରାଜନୈତିକ ଛକାପଞ୍ଝା ମଧ୍ୟ ଲାଗି ରହିଥିଲା। ଶେଷରେ ଜିଲ୍ଲା ପ୍ରଶାସନ ଏଠାରେ 144 ଧାରା ଜାରି କରି ରଖିଥିଲା। ପରବର୍ତ୍ତୀ ସମୟରେ ବିଜୁ ସ୍ମୃତି ସଂସଦ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ମାଟିରେ ମିଶାଇ ଦେଇଥିଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ report, freetospeak.in।